ରାଜଧାନୀରେ ମାତିଲେ ପାହାନ୍ତିଆ ଲୁଟେରା। ଘର ସାମ୍ନାରେ ବ୍ୟବସାୟୀଙ୍କୁ କଲେ ଆକ୍ରମଣ। ମୁହଁରେ ମଙ୍କି କ୍ୟାପ୍, ହାତରେ ମାରଣାସ୍ତ୍ର। ଗଳା କାଟି ନେଇଗଲେ ପାଖରେ ଥିବା ଟଙ୍କା। ଭୁବନେଶ୍ୱର ଡମଣା ଅଞ୍ଚଳରେ ଘଟିଛି ଏହି ଘଟଣା। ଆଜି ଭୋର ପ୍ରାୟ 3ଟା ସମୟରେ ଘରେ ଶିବାନନ୍ଦ ବାରିକ ନାମକ ବ୍ୟକ୍ତି ଦୋକାନ ଖୋଲିବା ପାଇଁ ଘର ଗେଟ୍ ଖୋଲିବା ସମୟରେ କିଛି ମଙ୍କି କ୍ୟାପ୍ ପିନ୍ଧା ଦୁର୍ବୃତ୍ତ ଘର ସାମ୍ନାରେ ତାଙ୍କଠାରୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ସେ ପ୍ରତିବାଦ କରିବାରୁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ତାଙ୍କ ପାଖରେ ଥିବା ସମସ୍ତ ଟଙ୍କା ଓ ଦୋକାନ ଜିନିଷ ରହିଥିବା ବ୍ୟାଗକୁ ଧରି ଚମ୍ପଟ ମାରିଥିଲେ। ଏହି ଘଟଣାରେ ଶିବାନନ୍ଦଙ୍କ ଗଳାରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଡାକ୍ତରଖାନା ନେଇଥିଲେ। ଗଳାରେ ଆଘାତ ଲାଗିବା କାରଣରୁ ସେ ସ୍ଥାନୀୟ ଲୋକଙ୍କୁ ଡାକିବାକୁ ମଧ୍ୟ ସକ୍ଷମ ହୋଇପାରିନଥିଲେ। ଏହି କାଣ୍ଡ ସ୍ଥାନୀୟ ଅଞ୍ଚଳରେ ନିଶା ସେବନ କରୁଥିବା ନିଶାଡିମାନେ ଘଟାଇଥିବା ସନ୍ଦେହ କରିଛନ୍ତି ଅଭିଯୋଗକାରୀ ଓ ପରିବାର ଲୋକେ। ଏନେଇ ପରିବାର ଲୋକେ ଆଜି ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି।
3ଟା, 3:30ରେ ଦୋକାନକୁ ଯାଏ ସବୁଦିନ। ମୋର ଓମଫେଡ଼ ଦୋକାନ ଡମଣା ଛକରେ ଅଛି। ଦୋକାନ ଗ୍ରିଲ୍ ପାଖକୁ ଗଲାବେଳକୁ ସେ ଗୋଟେ ଟୋକା ମୋ ବ୍ୟାଗ ଛଡ଼େଇଲା, ଆଉ ଗୋଟେ ଟୋକା ମୋତେ କାଟିଲା। ମୁଁ ସେ ବ୍ୟାଗଟା ଫୋପାଡ଼ି ଦେଇ ଘରକୁ ଦୌଡ଼ିକି ଆଇଲି ଆଉ ସମସ୍ତଙ୍କୁ ଡକାଡକି କଲି। ସେ ଡକାଡକି କଲା, ସାନ ଭାଇ ଉଠାଉଠି ଗଲାବେଳକୁ ସେ ବ୍ୟାଗଟା ଫୋପାଡ଼ି ଦେଇ ପଇସା ତା ଭିତରୁ ନେଇ ପଳେଇଛି। ସେଥିରେ ATM card, ମୋର ବ୍ୟାଙ୍କ ପାସବୁକ୍, ଓମଫେଡ଼ କାଗଜପତ୍ର ସବୁ ତା ଦେହରେ ଅଛି। ତ 6000 ଟଙ୍କା ଥିଲା। ପୁରା ବେକ କାଟିଦେଲେ। ମୁଁ ସେଇଠୁ ଦୌଡ଼ିକି ଆଇଛି, ନହେଲେ ସେଇଠି ମୁଁ ମରିଥାନ୍ତି। ଆଦିତ୍ୟ, ଅଶ୍ୱିନୀ ସାଙ୍ଗେ ସାଙ୍ଗେ ସାନ ଭାଇ ହେରିକା ନେଇଗଲେ, ସେଠି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ସକାଳ ଆଇଲୁ।
ସନ୍ଦେହ କାହାକୁ କରିପାରିବୁନି ଆମେ, କାହାକୁ ଜାଣିବୁ, କାହାକୁ କରିବୁ? ଆମେ ଭୋର 3ଟା ହେଲା, ଆମେ ଗଲୁ ଆମ କର୍ତ୍ତବ୍ୟ, ଆମ ମାନେ ଦୋକାନକୁ, ଆମ କର୍ମକ୍ଷେତ୍ର ଆମେ ଚାଲିଲୁ। ଆଉ କିଏ କ'ଣ ଠିଆ ହେଲା, କ'ଣ ହେଲା, ଆମ ସେଥିରେ ପାଇବୁ କ'ଣ? ଇଏ ସବୁ ଇଏ ସନ୍ଦେହ କରିନି, ଏସବୁ ପାଉଡ଼ର ପାଟି ବୋଧେ। ଆମ ଗେଟ୍ ତାଲା ପଡ଼ିବନି, ବାଇରେ ତିନି ତିନିଟା ଗାଡ଼ି ରହିବ, କେହି ହାତ ମାରିବେନି, କିଛି କରିବେନି। ସେ ବଡ଼ ସେ ଯେଉଁଠି ହେଲା, ସେ ଦାଣ୍ଡରେ ବି ସେଇ ବାହାରେ ରହିଲେ ଗାଡ଼ି କେହି ଛୁଇଁବେନି, କେହି କିଛି କରିବେନି, କେହି ହଚିବେନି। ଏଠି ଯଦି ଏମିତି ହେଉଛି, ଆଉ ମେନ୍ ରୋଡ଼ ସାଇଡ଼ ଲୋକ କ'ଣ କରିବେ?
ସେପଟେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଥାନାଧିକାରୀ ପହଞ୍ଚି ବିଭିନ୍ନ ଦିଗକୁ ନେଇ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଛନ୍ତି। ସେଠାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରି ପୋଲିସ ଏହି ଘଟଣାର ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ଏହି ଘଟଣାରେ ପୋଲିସ ସେହି ଲୁଟେରାମାନଙ୍କ ପାଖରେ ପହଞ୍ଚିବ ବୋଲି ନିଜ ପ୍ରତିକ୍ରିୟା ରଖିଛି।
ଗତ ରାତି ପ୍ରାୟ 3ଟା ସମୟରେ ଡମଣା ଛକ ପାଖରେ ଯିଏ ଓମଫେଡ଼ ଦୋକାନ କରନ୍ତି, ତାଙ୍କ ନାଁ ହେଉଛି ଶିବାନନ୍ଦ ବାରିକ। ସେ ରାତି 3ଟା ସମୟରେ ତାଙ୍କର କ୍ଷୀର କଲେକ୍ଟ କରିବା ପାଇଁ ଆସିବା ସମୟରେ ହଠାତ୍ ସେ ତାଙ୍କ ଘର ଗ୍ରିଲ୍ କାଟିବା ସମୟରେ ଦୁଇ ଜଣ ଅଜଣା ଯୁବକ ସେ ରାସ୍ତା ଦେଇକି ଯାଉଥିଲେ ଏବଂ ତାଙ୍କୁ ଦେଖିକି ତାଙ୍କୁ ସେମାନେ ହଠାତ୍ ତାଙ୍କ ବ୍ୟାଗଟାକୁ ଛଡ଼େଇବାକୁ ଚେଷ୍ଟା କଲେ। ସେ ଯେତେବେଳେ ରେଷ୍ଟ୍ରେନ୍ କରିଛନ୍ତି, କୌଣସି ଏକ ଧାରୁଆ ଜିନିଷରେ ତାକୁ ବେକ ପାଖରେ ଆଟାକ୍ କରିଦେଇକି ସେ ନେଇକି ପଳେଇଛନ୍ତି। ଯାହା ଜଣାଶୁଣି ଟଙ୍କା 6000 ଥିଲା ବୋଲି ଯାହା ଖବର ମିଳୁଛି। ଆଉ ବର୍ତ୍ତମାନ ଆମେ ସେ ବିଷୟରେ ତଦନ୍ତ କରୁଛୁ ଆଉ ଆକ୍ୟୁଜମାନଙ୍କୁ ଧରିବାକୁ ପ୍ରୟାସ କରୁଛୁ।
ତେବେ ରାଜଧାନୀରେ ନିଜ ଘର ଆଗରେ ମଧ୍ୟ ଲୋକ ସୁରକ୍ଷିତ ନୁହନ୍ତି ବୋଲି ରାଜଧାନୀବାସୀ ଭୟ ପ୍ରକାଶ କରିଛନ୍ତି। ପୋଲିସ ପାଟ୍ରୋଲିଂ ଓ ଏପରି ଦୁର୍ବୃତ୍ତଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ କଡ଼ା କରିବା ଉଚିତ ବୋଲି ସାଧାରଣରେ ଦାବି ଉଠିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।